ଆଜି ଆମେ ଡିସ୍କସନ୍ କରିବା କି ଓଡ଼ିଆ କ୍ୱେଶ୍ଚିନ୍ କିଛିଟା ଡିସ୍କସନ୍ କରିବା, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା ଆଉ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ଆମର, ସେ ଏକ୍ଜାମ୍ରେ ଆସିବାର ବହୁତ ବହୁତ ଚାନ୍ସେସ୍ ରହୁଛି। ତେଣୁକରି ଦେଖିବା କି ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟା ଶବ୍ଦର ପ୍ରତିଶବ୍ଦ ନୁହେଁ। ଅପସନ୍ ଦେଇଛି, ଦେଖିପାରୁଥିବେ ଆପଣ କି ତନୟା ଦେଇଛି, ସୂତା ଦେଇଛି, ସନ୍ତାନ, ଦୁହିତା। କନ୍ୟା ଶବ୍ଦର ପ୍ରତିଶବ୍ଦ ନୁହେଁ। ଇଏ ଆନ୍ସର୍ ହେଇଯିବ ସନ୍ତାନ। କାହିଁକି ନା ତନୟା କନ୍ୟାର ଶବ୍ଦ ପ୍ରତିଶବ୍ଦ, ସୂତା, ଦୁହିତା ଏଗୁଡ଼ା ସବୁ କନ୍ୟାର ପ୍ରତିଶବ୍ଦ, କିନ୍ତୁ ସନ୍ତାନ ଇଏ କନ୍ୟାର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଆ ଭାଷାରେ କେତେ ପ୍ରକାର ବିଶେଷ୍ୟ ପଦ ରହିଛି? ଓଡ଼ିଆ ଭାଷାରେ କେତେ ପ୍ରକାର ବିଶେଷ୍ୟ ପଦ ରହିଛି ନା 5 ପ୍ରକାର ବିଶେଷ୍ୟ ଅଛି। ସେ କ'ଣ କ'ଣ ଆପଣମାନେ କମେଣ୍ଟରେ ମୋତେ ରିପ୍ଲାଏ ଦିଅନ୍ତୁ କି ବିଶେଷ୍ୟ କେତେ ପ୍ରକାର ନା ବିଶେଷ୍ୟ ହେଉଛି 5 ପ୍ରକାର, ଆଉ କ'ଣ କ'ଣ ସେଇଟା ମୋତେ ଆନ୍ସର୍ କମେଣ୍ଟରେ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା କି ନିମ୍ନରେ ପ୍ରଦତ୍ତ କ୍ରିୟାପଦ ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ ସୂଚକ କ୍ରିୟା ଅଟେ? କି ଅସମ୍ପୂର୍ଣ୍ଣ ସୂଚକ କ୍ରିୟା କାହାକୁ କହନ୍ତି ନା ଯେଉଁଗୁଡ଼ା ଉ ପ୍ରତ୍ୟୟ ଲାଗିଥିବ, ଓକେ, ସେଗୁଡ଼ାକ ମୁଁ ଅସମ୍ପୂର୍ଣ୍ଣ ସୂଚକ କ୍ରିୟା କହେ। ଯେମିତିକି ଏଠି ଦେଖ, କହି ଇ ପ୍ରତ୍ୟୟ ଲାଗିଛି, ଏଠି ଇ ପ୍ରତ୍ୟୟ ଲାଗିଛି, ଖେଳି ଇ ପ୍ରତ୍ୟୟ ଲାଗିଛି, ନାଚି, ତ ଏଗୁଡ଼ା ସବୁ ହେବ ନାହିଁ। ପଢ଼ୁ ହେଇଯିବ ଆନ୍ସର୍ କି ଅସମ୍ପୂର୍ଣ୍ଣ ସୂଚକ କ୍ରିୟା ପଢ଼ୁ, ଉ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍, ନୟନର ସନ୍ଧି ବିଚ୍ଛେଦ ସ୍ୱରୂପ କ'ଣ ହେବ ନା ନୟନର ସନ୍ଧି ବିଚ୍ଛେଦ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଇମ୍ପୋର୍ଟାଣ୍ଟ ଟିକ୍ କରିଦିଅନ୍ତୁ କି ନୟନର ନୟନ ବହୁତ ବାର ଏକ୍ଜାମରେ ଆସିଛି ଆଉ ଏକ୍ଜାମରେ ମଧ୍ୟ ଆସିବାର ବହୁତ ଚାନ୍ସ ଅଛି କି ନେ ଯୁକ୍ତ ଅନ୍ନ ଆମର ନୟନ ହେଇଯିବ, ନେ ଯୁକ୍ତ ଅନ୍ନ। Okay, very very important. ଏଇ କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର୍ ଦିଅ କି ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଗୁଡ଼ିକର ସମାହାରକୁ କ'ଣ କୁହାଯାଏ ନା ମୁଖରୁ ଯେଉଁ ଉଚ୍ଚାରିତ, ଆମେ ମୁଖରୁ ଉଚ୍ଚାରିତ କରୁଛେ ସାର୍ଥକ ଧ୍ୱନି ଗୁଡ଼ିକର ସମାହାର, ସାର୍ଥକ ଧ୍ୱନି ଗୁଡ଼ିକର ସମାହାର, ତାକୁ ଆମେ କ'ଣ କହିବା ନା ଇଏ ତାକୁ ଆମେ ଶବ୍ଦ କହିବା। କ'ଣ କହିବା ନା ଶବ୍ଦ କହିବା। ଆମ ମୁଖରୁ ଯାହା ବି ଉଚ୍ଚାରିତ ହେଉଛି ସେଟାକୁ ଆମେ କ'ଣ କହିବା ନା ଏଇ ଧ୍ୱନିକୁ, ସେଇ ଧ୍ୱନିକୁ, ସାର୍ଥକ ଧ୍ୱନିକୁ କ'ଣ କହିବା ନା ଶବ୍ଦ କହିବା। ବାକ୍ୟ କାହାକୁ କହିବା ପିଲାମାନେ? ବାକ୍ୟ ଆମେ କହିବା ତାକୁ କେତେ ଗୁଡ଼ିଏ ଶବ୍ଦ, ସାର୍ଥକ ଶବ୍ଦ ପୂର୍ଣ୍ଣ ଉକ୍ତି ପ୍ରକାଶ କରୁଥିବା କୁ ଆମେ ବାକ୍ୟ କହିବା, ହେଲା। ଅର୍ଥ, ଅର୍ଥର କୌଣସି ଭ୍ୟାଲ୍ୟୁ ନାହିଁ ଏଠି। ବର୍ଣ୍ଣ, ବର୍ଣ୍ଣ କାହାକୁ କହିବା? ବର୍ଣ୍ଣ କାହାକୁ କହିବା? କେତେ ଗୁଡ଼ିଏ ଓକେ ବର୍ଣ୍ଣ, ଯେମିତିକି ବର୍ଣ୍ଣ, ଯେମିତିକି ଆମେ କହିବା ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଗୁଡ଼ାକ ଆମେ କ'ଣ କହିବା ନା ବର୍ଣ୍ଣ କହିବା। ଆଚ୍ଛା ପିଲେ, ସ୍ୱରବର୍ଣ୍ଣ କେତେ ପ୍ରକାର, ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର, ମୋତେ କମେଣ୍ଟରେ ଆନ୍ସର୍ ଦିଅ। ନିମ୍ନଲିଖିତ ମଧ୍ୟରୁ ପ୍ରାପ୍ୟ ଶବ୍ଦର ବିପରୀତ ଶବ୍ଦ କେଉଁଠି? ଏଟାକୁ ଯଦି ଆମେ ଦେଖିବା କି ପ୍ରାପ୍ୟ, ଆମେ ଯେଉଁଟା ପାଉଛେ, ଆମେ ଯେଉଁଟା ପ୍ରାପ୍ୟ ପାଉଛେ ଯେଉଁଟା, ତାର ବିପରୀତ ଶବ୍ଦ କ'ଣ କହିବା? ୟାର ଆନ୍ସର୍ ହେଇଯିବ ଭାଇ, ଦେଖ ଆନ୍ସର୍ କନଫ୍ୟୁଜନ୍ କ୍ରିଏଟ୍ କରିବ ଅପସନ୍ରେ, ଅପସନ୍ରେ ବହୁତ ସାରା କନଫ୍ୟୁଜନ୍ କ୍ରିଏଟ୍ କରିବ। ଆମେ ସେଟାକୁ ଏଲିମିନେଟ୍ କରିବା କେମିତି ନା ଅପ୍ରାପ୍ୟ, ଏଠି ତ ଅପ୍ରାପ୍ୟ ହେବ ନାହିଁ, କାରଣ ଇଏ ପ୍ରାପ୍ୟ ଅପ୍ରାପ୍ୟ ଏମିତି ଶୁଭୁଛି, ବଟ୍ ଆମେ ଯେତେବେଳେ ପ୍ରାକ୍ଟିସ୍ କରିବା ବିପରୀତ ଶବ୍ଦ ସେତେବେଳେ ଇଏ ଠିକ୍ ହେଇଯିବ, ବିପରୀତ ନେଗେଟିଭ୍ ହେବନି, ଇଏ ହେଇଯିବ ଦେୟ ହେଇଯିବ ନା କ'ଣ ହେଇଯିବ ନା ପ୍ରାପ୍ୟର ବିପରୀତ ଶବ୍ଦ କ'ଣ ହେଇଯିବ ନା ଦେୟ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆରକ୍ତ ଶବ୍ଦରେ ଆ ଏକ, ଆରକ୍ତ ଯେଉଁ ଶବ୍ଦ ଅଛି ନା ଆ ଗୋଟେ କ'ଣ ନା ଆ ଗୋଟେ ହେଉଛି ନା ଉପସର୍ଗ। ଉପସର୍ଗ ପିଲାମାନେ ଉପସର୍ଗ ଚାପ୍ଟରକୁ ବହୁତ ମାନେ ଭଲରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ ଏକ୍ଜାମକୁ। ଇଏ ବହୁତ ଏକ୍ଜାମରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପଚାରୁଛି, ଯେକୌଣସି ଏକ୍ଜାମ ନା କାହିଁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପଚାରୁଛି। ତେଣୁକରି ଆପଣମାନେ ଉପସର୍ଗ ଚାପ୍ଟରକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ।
ଧାତୁ କାହାକୁ କହିବା? ଧାତୁ ପ୍ରଥମେ ଦେଖ, ଧାତୁ କାହାକୁ କହିବା? ସମାସ ଚାପ୍ଟର, ଉପସର୍ଗ ଚାପ୍ଟର। ଆଉ ଦେଖନ୍ତୁ ପିଲାମାନେ, ଯେଉଁ ସମାସ ଯେତେବେଳେ ଚାପ୍ଟର ଅଛି, ଚାପ୍ଟର ୱାଇଜ୍ ମୁଁ କଭର କରିବି ଇନ୍ ନିୟର ମୋର ସେସନରେ ଚାପ୍ଟର ୱାଇଜ୍ କଭର କରିବି କି। ହଁ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଆସାମ କୁସୁମ, ଆକାଶ କୁସୁମ। ଆକାଶ କୁସୁମର ସଠିକ ଅର୍ଥ କ'ଣ? ମାନେ ଏଇଟା ଯେଉଁ ଆମର ଅଛି ରୂଢ଼ି, ଓକେ। ଆକାଶ କୁସୁମର ସଠିକ ଇଏ ହେଉଛି କ୍ରିୟାହୀନ ରୂଢ଼ି ହେଲା। ବୃଥା ସ୍ୱପ୍ନ କହିବା। କ'ଣ କହିବା ନା ବୃଥା ସ୍ୱପ୍ନ। କ'ଣ କହିବା? ବୃଥା ସ୍ୱପ୍ନ। ଠିକ ଅଛି। ଆକାଶ କୁସୁମର ସଠିକ ଅର୍ଥ ହେଲା ବୃଥା ସ୍ୱପ୍ନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 34। ଏଇଠି 34ରେ ପଚାରିଲା କ'ଣ ନା ସମ୍ବାଦ ଯେଉଁ ଅଛି ଆମର ସମ୍ବାଦ, ୟାର ଉପଯୁକ୍ତ ଗଠନ ରୀତି କ'ଣ କହିବା, କେମିତି କରିବା ସନ୍ଧି? ବେସିକାଲି ଆମେ ସନ୍ଧି କରୁଛେ। ସମ୍ବଦ ଅ କ'ଣ ନା ସମ୍ବଦ ଅ, ଇଏ ହେଇଯିବ ଆନ୍ସର, କରେକ୍ଟ ଆନ୍ସର ଆମର ଇଏ ହେଇଯିବ ସମ୍ ଯୁକ୍ତ ବଦ ଯୁକ୍ତ ଅ। ଏଇଟା ବାଦ ଲାଗିବାର ନାହିଁ, ଓକେ, ବାଦ ବି ହେବନି। ସମ୍ବାଦ ଅ ଇଏ ତ ହେଉନି ଠିକ୍, ଇଏ ବି ନୁହେଁ, ଇଏ ହେଇଯିବ ଆନ୍ସର, କରେକ୍ଟ ଆନ୍ସର ଆମର ସମ୍ବାଦର ସମ୍ବଦ। ଦେଖିବେ ପିଲାମାନେ, ସନ୍ଧି କ୍ୱେଶ୍ଚିନ୍ କିଛିଟା କ୍ୱେଶ୍ଚିନ୍ ଏକ୍ସେପସନାଲ କ୍ୱେଶ୍ଚିନ୍ ଅଛି, ସେଇଟାକୁ ପ୍ରାକ୍ଟିସ୍ ଫଳରେ ଇଏ ଆନ୍ସର ଠିକ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି ନିମ୍ନଲିଖିତ ମଧ୍ୟରୁ ପ୍ରସାଦ ଶବ୍ଦର ବିପରୀତ ଶବ୍ଦ କେଉଁଠି? ନା ପ୍ରସାଦ ଶବ୍ଦର ବିପରୀତ ଶବ୍ଦ ହେଲା, ଇଏ ହେଉଛି ପ୍ରସାଦ ନୁହେଁ ଭାଇ, ପ୍ରାସାଦ। ପ୍ରାସାଦ ମନେ ରଖ ଭାଇ, ପ୍ରସାଦ ଆଉ ପ୍ରାସାଦ ମଧ୍ୟରେ ଡିଫରେନ୍ସ ଅଛି। ପ୍ରସାଦ ଆମେ ଯେଉଁ ଭୋଗ ପାଉଛେ ସେଟାକୁ ଆମେ ପ୍ରସାଦ କହୁଛେ। ପ୍ରାସାଦ କାହାକୁ କହୁଛେ ନା ପ୍ରାସାଦ ହେଉଛି କୁଟୀର। ୟାର ବିପରୀତ ଶବ୍ଦ ନା କୁଟୀର। ପ୍ରାସାଦ ଗୋଟେ ବଡ଼ ମହଲ, ଯେମିତି ପ୍ୟାଲେସ୍ କହିବା। ପ୍ରାସାଦ ହେଉଛି ପ୍ୟାଲେସ୍, କିନ୍ତୁ କୁଟୀର ହେଉଛି ବହୁତ ସ୍ମଲ୍ ହାଉସ୍, ଯେଉଁ ସ୍ମଲ୍ ହାଉସ୍, କୁଟୀର ହେଉଛି ସ୍ମଲ୍ ହାଉସ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ ଉତ୍କର୍ଷ ଏଇ ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର ହୋଇଛି ବା କେଉଁ ଉପସର୍ଗ ବ୍ୟବହାର ହୋଇଛି? ଭାଇ ବହୁତ ବହୁତ ଇଜି କ୍ୱେଶ୍ଚିନ୍, ୟାର ଆନ୍ସର ହେଇଯିବ କ'ଣ ନା ଉତ୍କର୍ଷ ଶବ୍ଦର ଉତ୍ ପ୍ରତ୍ୟୟ ବ୍ୟବହାର ହୋଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଦୋଷୀ ଶବ୍ଦର ବିପରୀତ ଶବ୍ଦ କ'ଣ? ନା ଦୋଷୀ ଶବ୍ଦର ବିପରୀତ ଶବ୍ଦ କ'ଣ? ନା ଦୋଷୀ ଶବ୍ଦର ବିପରୀତ ଶବ୍ଦ ହେଉଛି ନିର୍ଦ୍ଦୋଷ। ଇଏ very very important, very very important, okay. ନିର୍ଦ୍ଦୋଷୀ କେବେ ମାରିବ ନାହିଁ, ଇଏ ଦୋଷୀର ନିର୍ଦ୍ଦୋଷ ହେଇଯିବ ଆନ୍ସର। ଇଏର ଦେଖ, ସରଳର ବିପରୀତ ଶବ୍ଦ କ'ଣ? ସରଳ ହେଉଛି ଜଟିଳ। ସଚ୍ଚୋଟର କ'ଣ ହେବ? ଓକେ, ଦୋଷୀର ହେଇଯିବ କ'ଣ ନା ଦୋଷୀର ହେଇଯିବ ନିର୍ଦ୍ଦୋଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା କି ଆବୁଡ଼ି ପଡ଼ିବାର ଅର୍ଥ କ'ଣ? ନା ଆବୁଡ଼ି ପଡ଼ିବାର କ'ଣ ହେଇଯିବ ଅର୍ଥ? ନା ଆବୁଡ଼ି ପଡ଼ିବାର ଅର୍ଥ କ'ଣ ହେଇଯିବ? ନା ଆବୁଡ଼ି ପଡ଼ିବାର ଅର୍ଥ ହେଇଯିବ ନ ପଚାରଣୁ କହିବା। କ'ଣ କହିବା ନା ନ ପଚାରଣୁ କହିବା। ଏହାର ଆନ୍ସର ହେଇଯିବ ନ ପଚାରଣୁ କହିବା। ଠିକ୍ ଅଛି, ଆବୁଡ଼ି ପଡ଼ିବାର ଅର୍ଥ କ'ଣ ହେବ ନା ନ ପଚାରଣୁ କହିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧ୍ୱନିର ସାଙ୍କେତିକ ରୂପକୁ କ'ଣ କହିବା ଭାଇ? ଧ୍ୱନିର ସାଙ୍କେତିକ ରୂପକୁ କ'ଣ କହିବା? ଧ୍ୱନି ଆମେ ଯେଉଁ ଅଛି ଧ୍ୱନି, ୟାର ସାଙ୍କେତିକ ରୂପ କ'ଣ ହେବ ନା ବର୍ଣ୍ଣ ହେଇଯିବ। ୟାର ସାଙ୍କେତିକ ରୂପ ବର୍ଣ୍ଣ ହେଇଯିବ। ଧ୍ୱନିର ସାଙ୍କେତିକ ରୂପ କ'ଣ ହେବ ନା ବର୍ଣ୍ଣ ହେବ। ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ରହୁଛି ଭାଇ, ଏଇଭଳି ଏକ୍ଜାମରେ ଆସୁଛି ବହୁତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ କ୍ୱେଶ୍ଚିନ୍ର ଆନ୍ସର ଦିଅ ପିଲାମାନେ କି ନିମ୍ନଲିଖିତ ମଧ୍ୟରୁ ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ। ଅମୃତ ସମାନ ମାନେ ପ୍ରତିଶବ୍ଦ କୋଉଟା ନୁହେଁ ଭାଇ? ଅମୃତ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ସବୁ? ଅମୃତର ହେଉଛି ଅମୀୟ। ଭାଇ ଅମୀୟ ଏକ୍ଜାମରେ ବହୁତ ବାର ଏମିତି ଆସୁଛି, ଅମୀୟ କି ଅମୀୟ ଇଏ ଏମିତି ଆସୁଛି, ଇଏ ଦୀର୍ଘ ହେବ ନାହିଁ ଏକ୍ଜାମରେ, ମନେ ରଖ ପିଲାମାନେ। ସୁଧା ସୁଧା ହେଇଯିବ କ'ଣ ନା ଅମୃତର, ଅମୃତ ଯେଉଁ ଅଛି ଆମର, ୟାର ପ୍ରତିଶବ୍ଦ ହେଇଯିବ। ପୀୟୁଷ, ପୀୟୁଷର ମଧ୍ୟ ହେଇଯିବ ଅମୃତ ପ୍ରତିଶବ୍ଦ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନା, ନେକ୍ସଟ କ୍ୱେଶ୍ଚିନ୍ ଆମର ଆନ୍ସର ହେଇଯିବ ମଣିଷର ମୁଖ ନିଃସୃତ ଧ୍ୱନିମାନଙ୍କର, ମଣିଷର ମୁଖ ନିଃସୃତ ଧ୍ୱନିମାନଙ୍କର, ମଣିଷର ମୁଖ ନିଃସୃତ ଧ୍ୱନିମାନଙ୍କର ନିୟମବଦ୍ଧ ସମାହାରକୁ କ'ଣ କୁହାଯାଏ? ନା ମଣିଷର ଯେଉଁ ମୁଖରୁ, ମଣିଷ ମୁହଁରୁ ଯାହା ବି ବାହାରୁଛି, ଆମର ମୁଖ ନିଃସୃତ ଧ୍ୱନି ଯାହା ବାହାରୁଛି, ତାକୁ ନିୟମବଦ୍ଧ, ତାର କିଛି ନିୟମ ଥାଏ ନା, ନିୟମବଦ୍ଧ ଭାଷା ଗୁଡ଼ାକ କ'ଣ କହିବା? ନିୟମବଦ୍ଧ ଭାଷା ଗୁଡ଼ିକୁ କ'ଣ କହିବା ନା, ନିୟମବଦ୍ଧ ଭାଷା ଗୁଡ଼ିକୁ ଆମେ କ'ଣ କହିବା ନା, ଇଏକୁ କହିବା ଭାଷା। ନିୟମବଦ୍ଧ ସମାହାରକୁ କ'ଣ କହିବା ନା ଭାଷା କହିବା। Yes, okay. ବାକ୍ୟ କ'ଣ କହିବା? ବାକ୍ୟ ଏବେ କହିଥିଲି, ବାକ୍ୟ କ'ଣ ହେଇଯିବ? ବାକ୍ୟ ହେଇଯିବ କିଛି ଗୁଡ଼ିଏ ଶବ୍ଦ, ଗୋଟେ କିଛି ଗୁଡ଼ିଏ ଶବ୍ଦ ଗୋଟେ ଅର୍ଥ ପ୍ରକାଶ, କିଛି ଗୁଡ଼ିଏ ଶବ୍ଦ ଅର୍ଥ ପ୍ରକାଶ କରୁଥିବା ବା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବାକୁ ବାକ୍ୟ କୁହାଯାଏ। ଠିକ୍ ଅଛି। ଶବ୍ଦ କାହାକୁ କୁହାଯାଏ ନା କିଛି ଗୁଡ଼ିଏ ବର୍ଣ୍ଣ ମିଶ୍ରିତ ଶବ୍ଦ ହେଇଥାଏ, କିଛି ଗୁଡ଼ିଏ ବର୍ଣ୍ଣ ମିଶ୍ରିତ ହୋଇ ଶବ୍ଦ ହେଇଥାଏ, है ନା। ଭାଷା କାହାକୁ କହିବା ନା ଏ ନିୟମବଦ୍ଧ ଧ୍ୱନି ମାନଙ୍କର ନିୟମବଦ୍ଧ। ୟାଦ ରଖନା, ବହୁତ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ଏକ୍ଜାମରେ ବହୁତ ବାର ଆସୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଭାଇ। ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି, ୟାର ସଠିକ ଅର୍ଥ କ'ଣ ହବ କୁହ? ୟାର ସଠିକ ଅର୍ଥ ହେଇଯିବ କ'ଣ ନା ଅସହାୟର ସହାୟ ଭାଇ, ଅସହାୟର ସହାୟ, ଇଏ ହେଇଯିବ ଆନ୍ସର, ଅସହାୟର ସହାୟ। ଭାଇ ସନ୍ଧି ଗୋଟେ ଚାପ୍ଟର ଅଛି, ସନ୍ଧି ଚାପ୍ଟରକୁ ଆମେ ଭଲ ଭାବରେ କ୍ଲିୟର କରିବା ନେକ୍ସଟ ସେସନରେ ଦେଖିବା। ନେକ୍ସଟ ସେସନ୍ ଗୋଟେ ଭଲ ଭାବରେ ଚାପ୍ଟର ସନ୍ଧିର, ଏଇ ସରି ରୂଢ଼ିର, ସରି ରୂଢ଼ିର ଗୋଟେ ଭଲ ଭାବରେ ଗୋଟେ କରିବା ଗୋଟେ ସେସନ୍। ପିଲାମାନେ କୁହ କେମିତି ଲାଗୁଛି ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ କରିବା ଫଳରେ? କମେଣ୍ଟ ସେକ୍ସନରେ କହିପାରିବ କି କେମିତି ଲାଗୁଛି। କଣ୍ଟିନ୍ୟୁ ରଖିବା ଏଇ ଆମର ଏମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ କଣ୍ଟିନ୍ୟୁ ରଖିବା, ଯେମିତିକି OSSSC, OSSC, ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକରେ ଯାହା ବି ଆସୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଏକ୍ଜାମ୍। ଓଡ଼ିଶାର ଯେତେ ବି ଏକ୍ଜାମ୍ ହେଉନା କାହିଁକି, ତା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦିଅ ପିଲାମାନେ। ଏଇ କ୍ୱେଶ୍ଚିନ୍ ଆନ୍ସର୍ କ'ଣ? କ୍ରିୟାର ମୂଳ ପ୍ରକୃତିକୁ କ'ଣ କୁହାଯାଏ? କ୍ରିୟାର ମୂଳ ପ୍ରକୃତିକୁ କ'ଣ କୁହାଯାଏ? କ୍ରିୟାର ମୂଳ ପ୍ରକୃତିକୁ କ'ଣ କହିବା ଆମେ ନା ଧାତୁ କହିବା। ୟାଦ ରଖନା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ୍ରିୟା, ମୁଁ ଗୋଟେ କ୍ରିୟା କହିଲି, ବସ୍ ଖାଉଛି, ଖାଉଛି, ୟାର ମୂଳ ପ୍ରକୃତି କ'ଣ କୁହନ୍ତି ନା ଖାରୁ ଆସୁଛି ନା, ଖା ଧାତୁରୁ ଆଇଛି, ତେଣୁକରି ଏଇଠି ଧାତୁ କ'ଣ ହେଇଯିବ ନା ମୂଳ ହେଇଯିବ। ଏଇ ଖା ହେଇଯିବ କ'ଣ ନା ମୂଳ ହେଇଯିବ, ତେଣୁ ଖା ହେବ ଆମର ଗୋଟେ ଧାତୁ। ଆଉ ସେମିତି ଗାଉଛି, ଓକେ, ବସୁଛି, ବସିଛି, ବହୁତ ପ୍ରକାର ଅଛି, ତମେମାନେ କ୍ରିଏଟ୍ କରିକି କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନ ସନ୍ଧିମାନଙ୍କ ମଧ୍ୟରେ କେଉଁଟି ଭୁଲ ସନ୍ଧି? କ'ଣ କହିଲା ନା ଏଇ ଯେଉଁ ସନ୍ଧିମାନେ ଅଛି, ସନ୍ଧି ଭୁଲ ସନ୍ଧି କେଉଁଟା? ଦେଖ ପିଲାମାନେ, ଆମେ ଠିକ୍ଟାକୁ ଦେଖିବା, ପ୍ରଥମେ ଠିକ୍ ଦେଖିବା। ଏ ଯେଉଁ ଠିକ୍ ଅନ୍ୱେଷଣ, ଅନ୍ୱେଷଣ ଇଏ ଗୋଟେ ଠିକ୍ ହେଇଯିବ। ପ୍ରତ୍ୟହ, ପ୍ରତ୍ୟହ ଠିକ୍ ହେବ। ଦେବ ଋଷି, ଦେବର୍ଷି। କିନ୍ତୁ ସୁଯୁକ୍ତ ଆଗତ ହେଉଛି, ସୋ ହେବନି ଭାଇ, ଇନକରେକ୍ଟ ହେବ କି ସୁଯୁକ୍ତ ଆଗତ, ତାକୁ କ'ଣ କହିବା ନା ସ୍ୱାଗତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ସନ୍ଧିମାନଙ୍କ ମଧ୍ୟରୁ କେଉଁଟି ସ୍ୱର ସନ୍ଧି ନୁହେଁ? ଏଇ ସନ୍ଧିମାନେ ଯେଉଁ ଅଛି ଆମର, ଏଇଟା କେଉଁଟା ଆମର ସ୍ୱର ସନ୍ଧି ନୁହେଁ? ସ୍ୱର ସନ୍ଧି ନୁହେଁ ଗୋଟା ଆମେ ବାଛିବା ବର୍ତ୍ତମାନ। ସ୍ୱର ସନ୍ଧି ନୁହେଁ। ଦେଖ ଭାଇ କି ତଥାଯୁକ୍ତ ହେବ, ଏଇଟା ଗୋଟେ ସ୍ୱର ସନ୍ଧି, କାରଣ ଏଇଠି ଏ ଆସୁଛି। ଓକେ, ଇଏ ଗୋଟେ ସ୍ୱର ସନ୍ଧି। ଶୁଭଯୁକ୍ତ ଇଚ୍ଛା, ଇଏ ଗୋଟେ ସ୍ୱର ସନ୍ଧି, ଶୁଭଯୁକ୍ତ ଇଚ୍ଛା। ମହାଯୁକ୍ତ ଉଦଧି, ଇଏ ମହୋଦଧି ହବ, ମହୋଦଧି ଗୋଟେ ସ୍ୱର ସନ୍ଧି। କିନ୍ତୁ ଏଠି ସତ୍ ଯୁକ୍ତ ଇଚ୍ଛା ଗୋଟେ ସ୍ୱର ସନ୍ଧି ନୁହେଁ। ଓକେ, ଭାଇ, ସନ୍ଧି ଚାପ୍ଟରକୁ ବାରମ୍ବାର ପ୍ରାକ୍ଟିସ୍ କରିବାରେ ହିଁ ହେବ। ଏମିତିରେ ବହୁତ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ଫର୍ମୁଲା ଅଛି। ଫର୍ମୁଲା ତ ବହୁତ ୟୁଟ୍ୟୁବରେ ଆପଣମାନେ ପାଇଯିବେ କି ସନ୍ଧି ଚାପ୍ଟର ବହୁତ ଗୁଡ଼ାଏ ଅଛି। କିନ୍ତୁ ଆମର କ'ଣ କରିବା ନା ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍, ଇଏ ପ୍ରାକ୍ଟିସ୍ ସେସନ୍, ଯେତେ ପ୍ରାକ୍ଟିସ୍ କରିବା ନା ସେତେ ଆମର ଇମ୍ପ୍ରୁଭମେଣ୍ଟ ହେବ। ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ ସେସନ୍ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, ଦେହ ଲଗା ଶବ୍ଦର ଅର୍ଥ କ'ଣ? ଦେହ ଲଗା, ଭାଇ, ଦେହ ଲଗା କ'ଣ? ଏଇ କାମଟା ମୁଁ ଦେହ ଲଗା କରି କରୁଛି। କ'ଣ କରୁଛି ନା ଏଇଟା କାମଟାକୁ ଦେହ ଲଗା କରି କରୁଛି। ଦେହ ଲଗା, ୟେସ୍, ଦେହ ଲଗା। ଦେହ ଲଗା ଶବ୍ଦର ଅର୍ଥ ହେଉଛି ଅତି ନିଜର, ବହୁତ ନିଜର, ନିଜ ଅତି ନିଜର। କ'ଣ ହେଇଯିବ ନା ଅତି ନିଜର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଖି ରଖିବା, ଆଖି ରଖିବା, ଆରେ ୟାର, ଆଖି ରଖିବା ୟାର ଅର୍ଥ କ'ଣ? ୟାର ଅର୍ଥ ଏ ସରି, ଇଏ ଗୋଟେ କେଉଁ ଶ୍ରେଣୀଭୁକ୍ତ ରୂଢ଼ି? ଇଏ କ୍ରିୟାଯୁକ୍ତ ନା କ୍ରିୟାହୀନ ରୂଢ଼ି? ଆଖି ରଖିବା ଏଇଠି ଗୋଟେ ଆସିଯାଉଛି ନା ଆମର ରଖିବା ଗୋଟେ ହେଉଛି କ୍ରିୟା, ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ହେବ ନା। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲାମାନେ। ଲବକୁଶ ଦୁହେଁ, ଲବକୁଶ ଦୁହେଁ ଯାଆଁଳା ଭାଇ, ଲବକୁଶ ଦୁହେଁ ଯାଆଁଳା ଭାଇ, କ୍ୟା ୟାର, ସରି, ଲବକୁଶ ଦୁହେଁ ଯାଆଁଳା ଭାଇ, ଲବକୁଶ ଦୁହେଁ ଯାଆଁଳା ଭାଇ, ୟାର ଭାବ ସଂଖ୍ୟାବାଚକ ବିଶେଷଣ ପଦ କେଉଁଟା? ଏଟା ଭିତରେ ଆମେ ଦେଖିବା କି ସଂଖ୍ୟାବାଚକ ବିଶେଷଣ ଏମାନଙ୍କ ମଧ୍ୟରୁ କେଉଁଟା। ଠିକ୍ ଅଛି, ସଂଖ୍ୟାବାଚକ ବିଶେଷଣ ପଦ ଏମାନଙ୍କ ମଧ୍ୟରୁ କେଉଁଟା ସଂଖ୍ୟାବାଚକ ବିଶେଷଣ? ଦେଖ ପିଲାମାନେ, ଏଇଠି ଦୁହେଁ ଯେଉଁ ଆଉଛି ନା, ଇଏ ବୋଥ, ୟାର କ'ଣ ହେଉଛି ନା ବୋଥ, ୟାର କ'ଣ ଅର୍ଥ? ବୋଥ, ଦୁହେଁ, ଇଏ ଗୋଟେ ସଂଖ୍ୟା। ଲବକୁଶକୁ ଲବକୁଶ ଇଏ ଗୋଟେ ନାମ, ଯାଆଁଳା ଇଏ ବିଶେଷଣ, ଭାଇ ବିଶେଷ୍ୟ, କିନ୍ତୁ ଦୁହେଁ କ'ଣ ହେଉଛି ନା ସଂଖ୍ୟାବାଚକ ବିଶେଷଣ। ଇଏ ହେଉଛି ଭାଇ ହେଉଛି ବିଶେଷ୍ୟ, ଯାଆଁଳା ହେଉଛି ଗୁଣବାଚକ ବିଶେଷଣ। ଇଏ ଯାଆଁଳା ଭାଇର କ'ଣ ହେଉଛି ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ସଂଖ୍ୟାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗରିବ ଛାତ୍ରଟି ଭଲ ପଢ଼ୁଛି, ଗରିବ ଛାତ୍ରଟି ଭଲ ପଢ଼ୁଛି, ଗରିବ ଛାତ୍ରଟି ଭଲ ପଢ଼ୁଛି, ୟାର ଏଇ ଯେ ଏଇ ଉକ୍ତିରେ ନା କ'ଣ ବିଶେଷଣ ପଦ କେଉଁଟା? ବିଶେଷଣ ପଦ କେଉଁଟା ନା ଗରିବ। ଭାଇ, ୟାର ଆନ୍ସର କ'ଣ ହେବ ନା ଗରିବ ହେବ। ଠିକ୍ ଅଛି, କି ଗରିବ ଛାତ୍ରଟି ଭଲ ପଢ଼ୁଛି, ଗରିବ ହେବ ନା କ'ଣ ବିଶେଷଣ, ଛାତ୍ର ହେବ କ'ଣ? ଏ ଛାତ୍ର ହେବ ବିଶେଷ୍ୟ, ପଢ଼ୁଛି କ'ଣ ହେବ ନା ପଢ଼ୁଛି ହେବ, ପଢ଼ୁଛି କ୍ରିୟା, ପଢ଼ୁଛି କ'ଣ କ୍ରିୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁ ଜାତିବାଦ ବିଶେଷ୍ୟ? ବିଶେଷ୍ୟ ଯେଉଁ ପଦ ଅଛି ଏମାନଙ୍କ ମଧ୍ୟରୁ ଜାତିବାଚକ ବିଶେଷ୍ୟ କେଉଁଟା ନା ମଣିଷ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ମଣିଷ ଗୋଟେ ଜାତିବାଚକ ବିଶେଷ୍ୟ। ଓକେ, ମଣିଷ ଗୋଟେ ଜାତି, ଯେମିତି ପଶୁ ଗୋଟେ ଜାତି, ଓକେ, ଉଦ୍ଭିଦ ଗୋଟେ ଜାତି, ଓକେ, ବୃକ୍ଷ ଯେମିତି ଜାତି ଗୋଟେ, ତ ଏମାନଙ୍କର ଜାତି ଅଛି। ମାନେ ସୁନ୍ଦର ଗୋଟେ କ'ଣ ହେଇଯିବ ନା ସୁନ୍ଦର ଜାତି ହେବନି, ସୁନ୍ଦର କ'ଣ ହେବ ନା ଇଏ ଗୋଟେ ବିଶେଷଣ ହେବ। ହିମାଳୟ କ'ଣ ହେବ ନା ହିମାଳୟ ଗୋଟେ ନାମବାଚକ ବିଶେଷ୍ୟ ହେବ। ରାମାୟଣ ଏ ଗୋଟେ ନାମବାଚକ ବିଶେଷ୍ୟ। ଠିକ୍ ଅଛି, ନାମବାଚକ ବା ସଂଖ୍ୟାବାଚକ। ତ ଆମେ କେତେଟା କ୍ୱେଶ୍ଚିନ୍ କଲେ ନା 25ଟା କ୍ୱେଶ୍ଚିନ୍ କଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ କଲେ, ସେଗୁଡ଼ା ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହୁଛି। ଭାଇ, ଏମିତି ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ ଯଦି କରିବା, ସେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ କି ହଁ ଏ ସେସନ୍ ଆଗରୁ ଆଉ ଆଣନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.